ହେଲେ ମୁଁ କଣ ପ୍ରଥମେ ହେବି? ଲୋକେ କହିବେ ଦ୍ୱିତୀୟ, ତୃତୀୟ, ଚତୁର୍ଥ।
ହଁ, ପଞ୍ଚମ, ଷଷ୍ଠ, ସପ୍ତମ ବି କହିପାରନ୍ତି।
ହଁ, ମେଟ୍ରିକ, IA, BA, ITI ସବୁ ତ କହିବେ।
ଏଇ! ସେ ରଙ୍ଗରସ ବନ୍ଦ କର, ସଫା କଥା କୁହ, ତମର କିଛି ପରିବର୍ତ୍ତନ ହବାର ଅଛି ନା ମୁଁ ଛାଡ଼ ପାତ୍ର ଦେଇଦେବି?
ଆରେ, ତାର ତ ଜନ୍ମ ଲଗ୍ନରେ ଦୋଷ ଅଛି, ପରିବର୍ତ୍ତନ ହବ କେମିତି? ପରିବର୍ତ୍ତନ ହେଇପାରେ, ଯଦି ଗୋଟିଏ ନୂଆ ଲଗ୍ନରେ ଜନ୍ମ ନିଏ, କିଛି ମାତ୍ରାରେ ପରିବର୍ତ୍ତନ ହେଇପାରେ। କିନ୍ତୁ ସେତେବେଳକୁ ତ ଆଉ ତୋ ସ୍ୱାମୀ ହେଇପାରିବ ନାହିଁ, ହବ ତୋ କୋଳର ସନ୍ତାନ।
ବିଷ ଟୋପେ କେହି ଦିଅରେ, ମୁଁ ଖାଇକି ମରି।
ବେ ମରିବୁ ଯେ, ହେଲେ ସଞ୍ଜୁର ଦ୍ୱିତୀୟ ବିବାହ ଦେଖି ସାରିଲା ପରେ ଯାଇ ମରିବୁ। ଅନ୍ତତଃ ପକ୍ଷେ ତା କୋଳର ସନ୍ତାନ ହେଲେ କିଛି ମାତ୍ରାରେ ସୁଖ ପାଇପାରିବୁ। ଏଇ ଏକା କଥା, ସ୍ୱାମୀ ହେଇଥିଲୁ, କୋଳରେ ମଥା ରଖିକି ଶୋଉଥିଲୁ, ସନ୍ତାନ ହେଲେ ବି କୋଳରେ ମଥା ରଖିକି ଶୋଇବୁ। ଏ କି ଚମତ୍କାର ଭାଗ୍ୟ ତୋର! ଏ ଭାଗ୍ୟବାନ ପୁରୁଷରେ ତୁ ଭାଗ୍ୟବାନ ପୁରୁଷ।
ଆଉ ପଣ୍ଡିତେ, ଆଉ କିଛି କୁହନି। ସଞ୍ଜୁ।
କଣ?
କାହାର ସ୍ୱାମୀ ହବା ପାଇଁ ମୁଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ମୁଁ ତମକୁ ଛାଡ଼ପତ୍ର ଦେଲି, ତମେ ଅନ୍ୟ ବ୍ୟବସ୍ଥା କର।
ଏ, ତୁମେ କାହିଁକି କାନ୍ଦୁଛ?
କାନ୍ଦିବିନି? ଏଇ ବେଳରେ ମୁଁ ଆଉ ଯିବି କୁଆଡେ?
କଣ ହେଇଛି, ତୁମେ ଖୋଲିକି କହୁନ କାହିଁକି?
କେହି ଯଦି ଚିହ୍ନା ପରିଚୟ ଲୋକଟିଏ ମିଳିଯାଆନ୍ତେ, ଅନ୍ତତଃ ପକ୍ଷେ ମୋ ସତୀତ୍ୱ ରହିଯାଆନ୍ତା।
ଶୁଣ, ଶୁଣ, ମିଳିପାରନ୍ତି, କିନ୍ତୁ ବୁଢା
ହଁ।
ଚଳିବ?
ତା ମାନେ ତମରି କଥା ବୋଧେ ତମେ କହୁଛ?
ଆଉ ମୁଁ କଣ ମଧ୍ୟସ୍ଥି ହେଇଛି, ଅନ୍ୟମାନଙ୍କ ପ୍ରସ୍ତାବ ତୁମକୁ ଦେବି?
ତାହେଲେ ମୋ ଗଣନା ଠିକ।
କଣ ଠିକ?
ବୃଦ୍ଧ କାଳେ ତରୁଣୀ ଭାର୍ଯ୍ୟା।
ଏ ଶଙ୍ଖ।
ମତେ ଲାଗୁଛି ତମେ ଏଇ ସଞ୍ଜୁକୁ ଆଅ ବଢିଆ ହବ, ଏଇଠି ରହିବ।
ଇଏ ତାଉ କୁଳି ହୁଅ ନା, ମୁହଁକୁ ଟିକେ ଲାଜାଣି ଦେଖି ହସୁଛ, ଛି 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 ଛି।
ଏ, ସେ ଘର ବି ଆର ଶୁନ, ଲାଜ ଫାଜ କିଛି ନାହିଁ, ଅଲଜ୍ୟା ଇଏ।
ତାମାନେ ତମେ ମତେ ଗ୍ରହଣ କରିବ?
ଗ୍ରହଣ କରିବି ମାନେ ପୁରା ସ୍ଥାୟୀ ବିବାହ।
ହଁ।
ତୁମେ ଯୋଉଠି କହିବ।
ଆଚ୍ଛା।
ମନ୍ଦିରରେ କହିଲେ ରାଜି, କୋର୍ଟ ମ୍ୟାରେଜ କହିଲେ ବି ରାଜି। ଆମେ ଏବେ ଗୋରେଖନାଥ ମନ୍ଦିରରେ ବାହା ହେଇ ପଡ଼ିବା।
ହଁ, ହେଲା, ହେଲେ ତମର କିଛି ଦୋଷ ତ୍ରୁଟି ନାହିଁ ତ?
ତା କଣ କହିଦେଲ, ମୋ ଆତ୍ମାକୁ ଭାରି ବାଧିଲା। ଏ ପ୍ରଶ୍ନ ଯଦି ତୁମ ମନରେ ଉଙ୍କି ମାରିଲାନି, ତାହେଲେ ବାହା ନ ହେବା ପୂର୍ବରୁ ମୋର ପରୀକ୍ଷା ନେଇପାର। ଏବେ ନିଅ, ଏଇଠି ନିଅ।
ହଇଓ ପଣ୍ଡିତେ, ବୁଢାଟିଏ ହେଲଣି, ସବୁ ଲଜ୍ଜା ସରମ ଛାଡିକି ପଳେଇଲା। ଯାହାହେଲେ ବି ମୁଁ ତାର ପ୍ରଥମ ସ୍ୱାମୀ, ଏଇଠି ଉପସ୍ଥିତ ଅଛି। ମୋରି ଆଗରେ ଯୋଉ କଥାବାର୍ତ୍ତା ଗୁଡାକ ତମେ ଦି ଜଣ ହଉଛ ତ, ଛି ଛି ଛି।
କଣ ବେ ଛି ଛି ଛି? ହେଇ, ବେ ଛାଡ଼ପତ୍ର କଥା ଉଠିଲା ପରେ ଏଠି କାହିଁକି ଛିଡା ହେଇଯିବେ?
ଆଉ କଣ କରିବି?
ଯାହା ଭିତରେ ପୋଥି ପୁରାଣ ସଜାଡ଼େ, ଆମେ ସ୍ୱାମୀ ସ୍ତ୍ରୀ ଗୃହ ପ୍ରବେଶ କରିବୁ ନା ନାଇଁ?
ଆରେ ନାଇଁ ନାଇଁ ନାଇଁ, ସେ ରୁହନ୍ତୁ, ତାଙ୍କ କାମ ସରିନି।
ତାର ସରିନାହିଁ?
ହଉ ହେଲା, ମତେ କହିଲ, ମତେ ବିବାହ କଲା ପରେ ବେଶୀ କିଛି କାମ ଦାମ କରିବା ପାଇଁ କହିବନି ତ?
କଣ? ହଁ। ଏ ନା, ତୁମକୁ କାମ କରିବା ପାଇଁ କହିବି? ତୁମେ କାମ କଲେ ତୁମ ଫିଗର ନଷ୍ଟ ହେଇଯିବ ନାଇଁ? ତୁମକୁ ଦିନ ରାତି ଝୁଲୁଣିରେ ବସେଇ ଝୁଲେଇବି, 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 ଆଉ ଘରର ସବୁ କାମ କରିବ।
କୁଆଡେ ଗଲା?
କୁଆଡେ ଗଲା ଏ?